ଗତ ବାତ୍ୟା ବୁଲବୁଲ ଦ୍ୱାରା ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦେବା ଦାବିରେ ବୁଧବାର ଦିନ ନୀଳଗିରି ସିପିଆଇଏମ୍ ନୀଳଗିରି ଆଞ୍ଚଳିକ କମିଟି ପକ୍ଷରୁ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଦିଆଯାଇଥିଲା। ଏହା ସହିତ ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ସମସ୍ତ ବିଭାଗର ଡାକ୍ତର ନଥିବାରୁ ତୁରନ୍ତ ଡାକ୍ତର ପଦବୀ ପୂରଣ ପାଇଁ ମଧ୍ୟ ଦାବି କରାଯାଇଥିଲା। ଶେଷରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଧାରଣାକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଆଜି ଯେଉଁ ଧାରଣା ଦିଆଯାଇଥିଲା, ଧାରଣାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପ୍ରତିଶ୍ରୁତି ମିଳିଲା, ଧାରଣା ପ୍ରତ୍ୟାହୃତ?
ବୁଲବୁଲ କ୍ଷତିଗ୍ରସ୍ତ ଚାଷୀଙ୍କର କ୍ଷତିପୂରଣ ଦାବି, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ଥିଲା। ଆମେ ଆଜି ସିପିଆଇଏମ୍ ତରଫରୁ ଯେଉଁ ବସିଥିଲୁ ଯେ ଆମର ପ୍ରଥମ ଦାବି ହେଉଛି ବୁଲବୁଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଅ। ସରକାର ତ ଘୋଷଣା କରିଛନ୍ତି, ପ୍ୟାକେଜ କରିଛନ୍ତି, ସବୁ ଚାଷୀଙ୍କୁ କ୍ଷତିପୂରଣ ଦେବେ, କିନ୍ତୁ ଏଯାବତ ଚାଷୀ ଜାଣିଲାନି ତା ଜମିକୁ କିଏ ଗଲା ତଦନ୍ତ କରତେ। ତାପରେ ଶୁଣା ହେଉଛି ନା 33% ହେଇଛି, କିନ୍ତୁ ଏ ପରସେଣ୍ଟ କିଏ କରୁଛି ଚାଷୀ ଜାଣିଲାନି। ତେଣୁ ଆମେ ଆସି ଏଠି ପ୍ରତିବାଦ କରିକି ଏଠି ବସିଲୁ, ଦରଖାସ୍ତ ଆହ୍ୱାନ କରିଛୁ, ସମସ୍ତଙ୍କ ପାଖରୁ ନେଇକି ଦେଇଛୁ। ସବ୍ କଲେକ୍ଟର ନାହାନ୍ତି, RDC ତଦନ୍ତ ପାଇଁ ଯାଇଛନ୍ତି, RDC ଆସିଛନ୍ତି ବୋଲି ବାଲେଶ୍ୱର। ଆମେ ତାଙ୍କ ହେଡ଼କ୍ୱାର୍ଟର ପାଖରେ ଦେଇକି ଆସିଛୁ ଏବଂ 7 ଦିନ ଟାଇମ୍ ଦେଇଛୁ। 7 ଦିନ ଭିତରେ ଯଦି ତଦନ୍ତ ନହେଲା, ଯେଉଁଦିନ 7 ଦିନ ପୂରିବ, ଆମର ତହସିଲ ନୀଳଗିରି ତହସିଲ ଅଣ୍ଡର ଯେତେ RI circle ଅଛି ସବୁ ଅଫିସ ଆଗର ଘେରାଉ ହେବ, ଅଫିସ ଅଚଳ କରାଯିବ। ଖାଲି ଦିନକ ନୁହେଁ, ଦିବାରାତ୍ର ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ RI office ବନ୍ଦ ରହିବ।
ମୁଖ୍ୟତଃ ବୁଲବୁଲରେ ଯେଉଁ କ୍ଷୟକ୍ଷତି ରହିଛି, ଆପଣ କେତେ ଦଫା ଦାବି ଅଛି ଏବଂ କ'ଣ କ'ଣ ଅଛି?
ବୁଲବୁଲରେ ପ୍ରଥମେ ହେଉଛି ଚାଷୀ ଯେଉଁ ଧାନ ଚାଷ କରୁଛି ତା ଚାଷଟାକୁ ତଦନ୍ତ କରାଯାଉ, କ୍ଷତିପୂରଣ ଦିଆଯାଉ। ଯେଉଁମାନେ କୃଷି ଯେଉଁମାନେ କରୁଛନ୍ତି ପନିପରିବା, ହର୍ଟିକଲଚର, ଯେ ପନିପରିବା ଚାଷ କରୁଛନ୍ତି ତାଙ୍କର ନଷ୍ଟ ହେଇଛି, ତାକୁ ବି ତଦନ୍ତ କରାଯାଉ। ଯେଉଁମାନଙ୍କର ଘର ଭାଙ୍ଗିଛି ତାକୁ ବି ତଦନ୍ତ କରାଯାଉ। ଇଏ ହେଉଛି ଆମର ବୁଲବୁଲ କ୍ଷତିଗ୍ରସ୍ତ କଥା ଦାବି। ଦ୍ୱିତୀୟ ଦାବି ହେଲା ଆମର ସବ୍ ଡିଭିଜନ ହେଡ଼କ୍ୱାର୍ଟର ଗୋଟେ ଡାକ୍ତରଖାନା ଅଛି। ଏ ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି, ଯେତେବେଳେ ଆସିଲେ ସେ ରେଫର କରିଦେଉଛନ୍ତି ବାଲେଶ୍ୱରକୁ। ଆଦିବାସୀ ଅଧ୍ୟୁଷିତ ବ୍ଲକ ହେଉଛି ନୀଳଗିରି, ଏଠି ଆଦିବାସୀ ବେଶୀ ଅଛନ୍ତି ବୋଲି ସରକାର ଆକୁ ଗାନ୍ଧୀ ବ୍ଲକ କରିଛନ୍ତି। କିନ୍ତୁ ଗାନ୍ଧୀ ବ୍ଲକର ଦୃଶ୍ୟ ଏଇଆ, ଏଠି କେହି ଡାକ୍ତର ରହୁନାହାନ୍ତି। ସେମାନେ ଏଠି ଖାଲି 2 ମିନିଟ୍ 3 ମିନିଟ୍ ବସିବେ, ଦରମାଟା ଗ୍ୟାରେଣ୍ଟି କଲେ, ବାଲେଶ୍ୱର ଯାଇ ତାଙ୍କର କ୍ଲିନିକ୍ କଲେ। ଆମେ ନୀଳଗିରିର ବହୁ ଉତ୍ସବ ପାଳନ କରୁଛେ। ଆମେ ପ୍ରଥମ ଗଡ଼ଜାତ ଯିଏକି ଭାରତ ସ୍ୱାଧୀନ ଭାରତରେ ମିଶିଲେ, କିନ୍ତୁ ଆମର ଦୁଃଖ ଆମର ଡାକ୍ତର ନାହାନ୍ତି। ସରକାର ଘୋଷଣା କଲେ ଯେ ଆମେ ଫିଟଫାଟ କରିଦେବା ଡାକ୍ତରଖାନା, ରୋଗରେ କେହି ମରିବେନି, କିନ୍ତୁ ଏଠି ଡାକ୍ତର ନାହାନ୍ତି। ଏଥିପାଇଁ ବି ଆନ୍ଦୋଳନ ହେବ। ପ୍ରଥମେ ଚାଷୀ କଥା, ଦ୍ୱିତୀୟତଃ ଡାକ୍ତରଖାନା କଥା, ଏଇଟା ଉପରେ ଜୁଲମ ଆନ୍ଦୋଳନ ହେବ। ତା ପରବର୍ତ୍ତୀ ଆସିବ ଚାଷୀ ଯେଉଁ ପଚାର ଯେଉଁ ଧାନ ପଡ଼ିଛି, ପାଣିର ଯେଉଁ ଧାନ ପଡ଼ିଛି ତାକୁ କାଟିବ, ଅମଳ କରିବ। ଯେତେବେଳେ ସୋସାଇଟିକି ନେଇକି ଯିବ ବିକିବା ପାଇଁ, ସେତେବେଳେ ସେ ଆରମ୍ଭ କରିବ କିସ ନା ଏଟା ଠିକ୍ ମାନ ନାହିଁ, ଏଟାକୁ ଆମେ କାଟିବା ନା କ'ଣ 8%, 10%, 20% କାଟିବା। ଆପଣମାନେ ଚିନ୍ତା କରନ୍ତୁ, ବାତ୍ୟା ଆସିଲା, କ୍ଷତି କଲା, କିନ୍ତୁ ବନ୍ଧା ପଡ଼ିବ କିଏ? ଚାଷୀ। ଚାଷୀ ସହିବ, ତାହାରି କଟାଯିବ। ୟାକୁ ନୀଳଗିରିରେ କୌଣସି ମତେ ବରଦାସ୍ତ କରାଯିବ ନାହିଁ।
ବର୍ତ୍ତମାନ ସମାପ୍ତ ହେଲା। ସିସିଆଇ କହିଛନ୍ତି ଯେଟାକି ଆମର ଜାନୁଆରୀ 8 ତାରିଖ ସର୍ବଭାରତୀୟ ଧର୍ମଘଟ। କାରଣ ବର୍ତ୍ତମାନ ଦରଦାମ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।